ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, ମେନ୍ ରୋଡ, ପାଟନାଗଡ଼, ବଲାଙ୍ଗୀର।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମଗିରି ଗସ୍ତରେ ଆସି ପୁରୀ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହିତ ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ବ୍ରହ୍ମଗିରିର ସ୍ଥାନୀୟ ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ସଭାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଅନେକ ପୁରୁଣା ପ୍ରକଳ୍ପ, ଗୋବର୍ଦ୍ଧନପୁର ବ୍ୟାରେଜ, ଭଣ୍ଡାରୀ କୁଦାପାଣି ପ୍ରକଳ୍ପ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଭାରତମାଳା ସେତୁ ନିର୍ମାଣ ଅହେତୁକ ବିଳମ୍ବ, ତାର କିଭଳି କାର୍ଯ୍ୟ କରିହେବ, ଏଭଳି ପ୍ରଶ୍ନମାନ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରିଥିଲେ। ବିଧାୟକଙ୍କ ପ୍ରଶ୍ନ ବାଣରେ ନରମ ପଡ଼ିଯାଇଥିଲା ସଭାସ୍ଥଳ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ତାର ଉତ୍ତର ରଖିଥିଲେ।
ଆଜି ବ୍ରହ୍ମଗିରିକୁ ମୁଖ୍ୟମନ୍ତ୍ରୀ ଆସିଥିଲେ, ତେଣୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଆମେ ଦେଇଥିଲୁ, ସ୍ୱାଗତ କରିଥିଲୁ। ତା ସହିତ ମଧ୍ୟ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି ଯେ ଆୟୁଷ୍ମାନ ଭାରତ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଯୋଜନାଟି କରିଛନ୍ତି, ଆୟୁଷ୍ମାନ ଭାରତର ଯୋଜନା କରିଛନ୍ତି ସ୍ୱାସ୍ଥ୍ୟ ପାଇଁ, ସେଥିରେ ମଧ୍ୟ ଓଡ଼ିଶାକୁ ସାମିଲ ହେବା ପାଇଁ ମୁଁ ନିବେଦନ କରିଥିଲି ମୁଖ୍ୟମନ୍ତ୍ରୀଙ୍କୁ। କାରଣ ଓଡ଼ିଶାରେ ଆପଣ ଜାଣନ୍ତୁ ଯେ ପ୍ରାୟ 25 ଲକ୍ଷ ଲୋକ ବାହାରେ କାମ କରୁଛନ୍ତି। ତ ସେମାନଙ୍କର ସ୍ୱାସ୍ଥ୍ୟ ଯଦି ଏମାନେ ଆୟୁଷ୍ମାନ ଭାରତରେ ସାମିଲ ନ ହେବେ, ସେମାନଙ୍କର ଯେଉଁ ସ୍ଥାନରେ ରହୁଛନ୍ତି ସେ ସ୍ଥାନରେ ସେ ଏଇ ସ୍ୱାସ୍ଥ୍ୟ ବୀମା ସେଥିରେ କାମ ଦେବ ନାହିଁ। ତେଣୁ ମୁଁ ଅନୁରୋଧ କରିଥିଲି ଯେ ଓଡ଼ିଶାକୁ ମଧ୍ୟ ଏଇ କାର୍ଯ୍ୟକ୍ରମରେ ସାମିଲ ହେବା ଆବଶ୍ୟକତା ଅଛି। ତଦ୍ୱାରା ବହୁତ ଓଡ଼ିଆ ଲୋକ ଏଥିପାଇଁ ଏଥିରୁ ଉପକୃତ ହୋଇପାରିବେ। ଏହି କଥା ଯେବେଠୁ ମୁଁ MLA ହେଇଥିଲି, ତା ପୂର୍ବରୁ ମଧ୍ୟ କହିଥିଲି ଯେ ଏଇଗୁଡ଼ିକ ସଂଘୀୟ ବ୍ୟବସ୍ଥା, ଫେଡେରାଲ ଷ୍ଟ୍ରକ୍ଚରରେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଉଦ୍ୟମ ନ କଲେ ଏସବୁ ପ୍ରୋଜେକ୍ଟ ହେବାର ସମ୍ଭାବନା କମ୍ ଥାଏ। ମୁଁ ମୂଳରୁ କହିଛି ଯେ ମୁଁ ଜାଣିଛି ସେଠି ପରିବେଶର କଥା ଅଛି, ସେଠି ଜୈବ ବିବିଧତା କଥା ଅଛି, ସେଠି ଡଲଫିନ୍ର କଥା ଅଛି, ମାଇଗ୍ରେଟରୀ ବର୍ଡ଼ସଙ୍କର କଥା ଅଛି। କିନ୍ତୁ ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେଠି ମନୁଷ୍ୟର ଅମୂଲ୍ୟ ଜୀବନ କଥା ମଧ୍ୟ ଅଛି। ଦୈନନ୍ଦିନ ଯେଉଁଭଳି ଭାବରେ ହଜାର ହଜାର ଲୋକ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଚିଲିକା ହ୍ରଦରେ, ତ ସେଇ ବିପଦପୂର୍ଣ୍ଣ ଯାତ୍ରାକୁ ବନ୍ଦ କରାଯାଉ, ଗୋଟିଏ ସ୍ଥାୟୀ ସମାଧାନ ହେଉ, ଗୋଟିଏ କୃଷ୍ଣପ୍ରସାଦ ଏବଂ ସାତପଡ଼ା ମଧ୍ୟରେ ଗୋଟିଏ ବ୍ରିଜ୍ର ବନ୍ଦୋବସ୍ତ କରନ୍ତୁ, ଯଦ୍ୱାରା କି କୃଷ୍ଣପ୍ରସାଦ ଏବଂ ମେନ୍ ଷ୍ଟ୍ରିମ୍କୁ ଆସିଯିବ। କୃଷ୍ଣପ୍ରସାଦ ଯେଉଁ ଗୋଟିଏ ଚିଲିକା ଆରପଟେ ରହିକି ମେନ୍ ଷ୍ଟ୍ରିମ୍ରୁ ବିଚ୍ଛିନ୍ନ ଅଞ୍ଚଳ ଭଳି ଲାଗୁଛି, ସେ ମେନ୍ ଷ୍ଟ୍ରିମ୍ରେ ଜଏନ୍ ହୋଇପାରିବ।
ମୁଖ୍ୟମନ୍ତ୍ରୀ 1006 କୋଟି 82 ଲକ୍ଷ ଟଙ୍କାର 223ଟି ଜନକଲ୍ୟାଣକାରୀ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପୁରୀ ଜିଲ୍ଲାରେ ପ୍ରଥମ କରି ବ୍ରହ୍ମଗିରିରୁ ଆରମ୍ଭ ହୋଇଥିବା ସ୍ମାର୍ଟ କାର୍ଡ ବଣ୍ଟନରେ ସମଗ୍ର ଜିଲ୍ଲାର 3,64,000 ହିତାଧିକାରୀ ଏହାର ସୁବିଧା ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବ୍ରହ୍ମଗିରିରୁ ଆରମ୍ଭ କରିଛନ୍ତି। ବର୍ତ୍ତମାନ 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବ୍ଲକରେ ସମସ୍ତ ବଣ୍ଟା ହେବା ପାଇଁ କାର୍ଯ୍ୟକ୍ରମ ରହିଛି। 3,36,000 ପାଖାପାଖି ଜନସାଧାରଣଙ୍କୁ ଆମେ ପରିବାରକୁ ଆମେ କାର୍ଡ଼ ଦେବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ଏହା ସମଗ୍ର ଭାରତବର୍ଷରେ ଅଦ୍ୱିତୀୟ। ନିଶ୍ଚିତ ଭାବରେ ସମଗ୍ର ଭାରତବର୍ଷର 200ଟା ହସ୍ପିଟାଲ, ଯେଉଁମାନେ ବେସରକାରୀ ହସ୍ପିଟାଲ, ସେଥିରେ ମଧ୍ୟ ଏଠି କାର୍ଡ଼ ଦେବାର ସୁଯୋଗ ଅଛି। ତେଣୁ ସମଗ୍ର ଭାରତବର୍ଷରେ ଏକ ଅଦ୍ୱିତୀୟ କାର୍ଯ୍ୟକ୍ରମ।
ଏଥିସହିତ ମୁଖ୍ୟମନ୍ତ୍ରୀ ପୁରୀ ଜିଲ୍ଲାବାସୀଙ୍କୁ ବିଭିନ୍ନ ପ୍ରକଳ୍ପ, ସ୍ୱାସ୍ଥ୍ୟ, ଜଳସମ୍ପଦ, ଡ୍ରେନେଜ୍, ପାନୀୟ ଜଳ, ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ଶକ୍ତି, କ୍ରୀଡ଼ା, ବିଜୁ ସେତୁ ଏବଂ ବ୍ରହ୍ମଗିରିରେ ନବନିର୍ମିତ ମିନି ସେକ୍ରେଟେରିଏଟ୍ର ଶୁଭ ଉଦ୍ଘାଟନ କରି ଲୋକାଭିମୁଖୀ ପ୍ରକଳ୍ପର ଶିଳାନ୍ୟାସ କରିଥିବା ଦେଖିବାକୁ ମିଳିଛି। ଦେଖିବାକୁ ବାକି ରହିଲା ମୁଖ୍ୟମନ୍ତ୍ରୀଙ୍କ ଯୋଜନା କେତେ ସଫଳତା ମିଳୁଛି। ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
Abhigyan Computer, Ramji Chhaka, Main Road, Patnagarh, Balangir. All types of computer, laptop and printer, sales and service. Mobile number 8917560545.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।